ଚାଷୀ ଭାଇ, ଏହି ଭିଡ଼ିଓରେ ଆପଣମାନେ କିଛି ନୂଆ ଶିଖିବା ପାଇଁ ପାଇବେ। ସବୁ ଭିଡ଼ିଓରେ କିଛି ନା କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ କହେ ବା କିଛି ରୋଗ ବିଷୟରେ ସୂଚନା ଦେଇଥାଏ ଏବଂ ତାହାର ସଲ୍ୟୁସନ୍ କିପରି ହେବ ତାହା କହିଥାଏ। କିନ୍ତୁ ଆଜିର ଏହି ଭିଡ଼ିଓଟି କିଛି ନୂଆ ହେବାକୁ ଯାଉଛି, କିଛି ଖାସ୍ ନୂଆ। ଚାଷୀ ଭାଇ, ଆପଣ ଏହି ଭିଡ଼ିଓକୁ ନିହାତି ସମାପ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ଚାଷୀ ଭାଇ, ଆମ ଫସଲରେ ପ୍ରଡକ୍ସନ୍ ବଢ଼ାଇବା ପାଇଁ, ମାନେ ଧାନ, ଟମାଟୋ, ବାଇଗଣ ସବୁ ଫସଲରେ, ଅଲ୍ କ୍ରପ୍ସରେ ଆମେ ପ୍ରଚୁର ପରିମାଣରେ ରାସାୟନିକ ସାର ବ୍ୟବହାର କରୁଥାଉଁ, ଯାହା ୟୁରିଆ, DAP, SSP, MOP ଯାହା ବି ଅଛି, urea, zinc EDTA, boron micro fertilizer etcetera ଏବଂ ଇନସେକ୍ଟିସାଇଡ଼୍, ପେଷ୍ଟିସାଇଡ଼୍, ହାର୍ବିସାଇଡ଼୍ ବା ଘାସ ମରା ଏଟସେଟ୍ରା ବା ଇତ୍ୟାଦି ଆମେ ବ୍ୟବହାର କରିଥାଉଁ, ଯାହାଫଳରେ ମାଟିର ଉର୍ବରତା ଗୁଣ, ଫର୍ଟିଲିଟି ଗୁଣଟା ହ୍ରାସ ହୋଇଥାଏ। ଉପକାରୀ ଜୀବ ଏବଂ ଉପକାରୀ ବ୍ୟାକ୍ଟେରିଆ ବିଭିନ୍ନ ପ୍ରକାର, ଆମର ଯେଉଁ କୃଷକର ବନ୍ଧୁ କୁହାଯାଏ ତାହା ଜିଆ ବା ଭର୍ମି, ସେ ମଧ୍ୟ ନଷ୍ଟ ହୋଇଥାଏ। ସେଥିପାଇଁ ଚାଷୀ ଭାଇ, ଆଜିର ଏହି ଆୱାରନେସ୍ ଭିଡ଼ିଓ ମୁଁ କରୁଛି। ଚାଷୀ ଭାଇ, ବିଭିନ୍ନ ଜରୁରୀକାଳୀନ ପରିସ୍ଥିତିରେ ଆମେ ମଧ୍ୟ ଆପଣଙ୍କୁ କିଛି ରାସାୟନିକ କୀଟନାଶକ ହେଉ ବା ରାସାୟନିକ ସାର ସଜେଷ୍ଟ ବା ଆପଣଙ୍କୁ ସଜେଷ୍ଟ କରିଥାଉଁ। ତାହା ମାନେ ନୁହେଁ କି ଆପଣଙ୍କୁ ଅର୍ଗାନିକ୍ ଫାର୍ମିଂରୁ ଆପଣଙ୍କୁ ଅଲଗା ଯାଉଛି। ସେଥିପାଇଁ ଆପଣ ଟ୍ରାଏ କରନ୍ତୁ ସବୁବେଳେ ଅର୍ଗାନିକ୍ ଉପାୟରେ କିପରି ଆପଣଙ୍କ ଫସଲ ତନ୍ଦରୁସ୍ତ ରହିବ, ଭଲ ରହିବ, ଭଲ ଗ୍ରୋଥ୍ ହେବ, ଭଲ ଅଭିବୃଦ୍ଧି ହେବ। ଏବଂ ଯଦି ଆପଣଙ୍କ ଫସଲ ହେଲ୍ଦି ରହୁଛି ଅର୍ଗାନିକ୍ ଉପାୟରେ, ତାହେଲେ ଆପଣ ନିହାତି ଅର୍ଗାନିକ୍ ଉପାୟକୁ ହିଁ ଟ୍ରାଏ କରନ୍ତୁ। କାରଣ ପରିବେଶ ପାଇଁ, ଏନଭାୟରମେଣ୍ଟ ପାଇଁ, ମାନେ ବିଗତ ଦିନ ପାଇଁ, ମାନେ ଫ୍ୟୁଚରରେ ମନୁଷ୍ୟର ଭଲ ସଂଶୋଧନ ପାଇଁ ଆପଣଙ୍କୁ ବହୁତ ବଢ଼ିଆ ହେବ ଚାଷୀ ଭାଇ। ସେ ଭାଇ, ହଁ, ସବୁ ଠିକ୍, କିନ୍ତୁ ପରିସ୍ଥିତି ସହ ତାହା ଖାପ ଖୁଆଇବାକୁ ପଡ଼ିଥାଏ। ପରିସ୍ଥିତି ଆମକୁ ଯେଉଁଠି ମାଗିଥାଏ, ତାହା ଆମେ ଦେଉ। ତାହା କାରଣ ହେଲା, ଯଦି ୱିଲ୍ଟ ହେଇଛି, ଝାଉଁଳା ହୋଇଛି, ମାନେ ତାହାର ଆମେ ସଲ୍ୟୁସନ୍ ନିହାତି କରିବା, ଯାହା କେମିକାଲ ପ୍ରୋସିଜିଓରରେ ହେଉ ବା ଅର୍ଗାନିକ୍ ପ୍ରୋସିଜିଓରରେ, ତାହା ମାନେ ବହୁତ ସଠିକ୍ ପ୍ରଣାଳୀ। କିନ୍ତୁ ଆମେ ଯଦି ଅର୍ଗାନିକ୍ ମେଥଡ଼ରେ ମଧ୍ୟ କରିବା, ଅର୍ଗାନିକ୍ ଉପାୟରେ କରିବା, ତାହେଲେ ଆମର ବହୁତ ଫାଇଦା ଅଛି। ମାନେ ଏବଂ ଆମେ ଯଦି ବାୟୋ ଫର୍ଟିଲାଇଜର୍ ୟୁଜ୍ କରିବା, ଯଥା ସାଗରିକା ଦାନାଦାର ଅଛି, ଆପଣଙ୍କ ବାୟୋଭିଟା ଅଛି, ବିଭିନ୍ନ ପ୍ରକାର ଜିବ୍ରସ୍ ଟନିକ୍ ଅଛି, ବହୁତ ପ୍ରକାର ଅଛି ଆପଣଙ୍କ ଟନିକ୍, PGR, PGB ଅଛି। ଯଥା ଆମେ ଯଦି କୀଟନାଶକ ହିସାବରେ ଦେଶୀ ନୁସ୍କା ବା ଦେଶୀ ଔଷଧ ଟ୍ରାଏ କରିବା, ତାହେଲେ ଆମର ପଇସା ମଧ୍ୟ ବଞ୍ଚିଯିବ, ଟଙ୍କା ମଧ୍ୟ ବଞ୍ଚିଯିବ, ବହୁତ କମ୍ ଖର୍ଚ୍ଚରେ ହୋଇଯିବ ଚାଷୀ ଭାଇ। ମାନେ କମ୍ ଖର୍ଚ୍ଚରେ ହେଲେ ଆମକୁ ଲାଭ ମଧ୍ୟ ମିଳିବ ଏବଂ କନସିଷ୍ଟେଣ୍ଟ ରହିବା, ମାନେ 5ରୁ 6 ଦିନ ବା ୱାନ୍ ୱିକ୍ରେ ଥରେ ଲେଖାଏଁ ଆମେ ଯଦି ସ୍ପ୍ରେ କରିବା, ପ୍ରିଭେଣ୍ଟିଭ୍ ଉପାୟରେ ସ୍ପ୍ରେ କରିବା, ଆମେ ରୋଗ ଆସିଲା କି ଆମେ ଯଦି ତାହାକୁ ଦେଖିବା, ରିସର୍ଚ୍ଚ କରିବା, ଆଉ ଆମେ ଯଦି ଜାଣିପାରିବା ସେଇ ରୋଗକୁ ଜଲ୍ଦି କିପରି ଠିକ୍ କରିବା, ତାହା ଆମକୁ ବୁଝିବାକୁ ପଡ଼ିବ ଚାଷୀ ଭାଇ। ଏବଂ ଯଦି ଆମେ ହଳଦୀ, ଘରେ ଥିବା ହଳଦୀ, ବିଭିନ୍ନ ନିମ୍ବ ପିଡ଼ିଆ, ମହୁଲ ପିଡ଼ିଆ, ବିଭିନ୍ନ ଫିଟକିରି ଏବଂ ବହୁତ କିଛି ଅଛି ଚାଷୀ ଭାଇ, ବାସି ତୋରାଣୀ, ଆତପତ୍ର, ବ୍ରହ୍ମାସ୍ତ୍ର, ଆଗ୍ନେୟାସ୍ତ୍ର, ନିମ୍ ଅଏଲ୍, ଗୋମୂତ୍ର, ଏସବୁକୁ ଆମେ ଯଦି କିଛି ମାନେ ନୂଆ ଢଙ୍ଗରେ ଅର୍ଗାନିକ୍ ଉପାୟରେ ଆମେ ଯଦି ଟ୍ରାଏ କରିବା, ତାହେଲେ ହେଲା ବହୁତ ବଢ଼ିଆ ରେଜଲ୍ଟ ମିଳିବ ଚାଷୀ ଭାଇ, କମ୍ ଖର୍ଚ୍ଚରେ ଚାଷୀ ଭାଇ, ଏବଂ ମାଟିର ଉର୍ବରତା ଗୁଣଟି ମଧ୍ୟ ହ୍ରାସ ହେବ ନାହିଁ ଚାଷୀ ଭାଇ। ଚାଷୀ ଭାଇ, ମନୁଷ୍ୟ ହିଁ ପରିବେଶକୁ ବହୁତ ପରିବର୍ତ୍ତନ କରି ଆସୁଛି। ଇଭେନ୍ ମୁଁ ମଧ୍ୟ ଆପଣଙ୍କୁ କିଛି ଔଷଧ ସଜେଷ୍ଟ କରିଥାଏ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ତେବେ ଯାକ ଜୟ ଯବାନ, ଜୟ କିଷାନ।